ଋଷ–ୟୁକ୍ରେନ ଯୁଦ୍ଧ ଟାଳିବାକୁ ବଡ଼ ପ୍ରୟାସ, ଆଭିମୁଖ୍ୟ ରଖିଲା ଭାରତ। କ୍ୱାଡ୍ ବୈଠକରେ ଯୁଦ୍ଧ ସଙ୍କଟ ଦୂର ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଛନ୍ତି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ରକ୍ତପାତ ବନ୍ଦ କରି ଅସ୍ତ୍ର ବିରତି ପାଇଁ ଆହ୍ୱାନ ଦେଇଛି ଭାରତ। କୂଟନୀତି ଓ କଥାବାର୍ତ୍ତା ଜରିଆରେ ୟୁକ୍ରେନ ସଙ୍କଟ ଦୂର ହେଉ ବୋଲି ମୋଦି ବୟାନ ରଖିଛନ୍ତି। ସେ କହିଛନ୍ତି, କ୍ୱାଡକୁ ତାର ମୂଳ ଲକ୍ଷ୍ୟ ଧରି ରହିବାକୁ ପଡ଼ିବ। କ୍ୱାଡ୍ ବୈଠକରେ ୟୁକ୍ରେନ ଉପରେ ରଷିଆର ଆକ୍ରମଣ ଏବଂ ବିବାଦର ସମାଧାନ ନେଇ ଆଲୋଚନା ହୋଇଥିଲା। ଭାରତ, ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଏହି ବୈଠକରେ ଭର୍ଚୁଆଲରେ ସାମିଲ ହୋଇଥିଲେ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଏବଂ ଜାପାନ ପ୍ରଧାନମନ୍ତ୍ରୀ ବି ଏଥିରେ ଯୋଗ ଦେଇଥିଲେ। ପୂର୍ବରୁ ଜାତିସଂଘର ତିନୋଟି ପ୍ରସ୍ତାବ ଭୋଟିଂରୁ ଭାରତ ନିଜକୁ ଦୂରେଇ ରଖିଥିଲା, ଅର୍ଥାତ୍ ଋଷ କିମ୍ବା ୟୁକ୍ରେନ ସପକ୍ଷରେ ଭୋଟ ଦେବାରୁ ବିରତ ରହିଥିଲା। ଏବେ ଭାରତ ନିଜ ଦେଶର ନାଗରିକଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି। Bureau report, Odisha Reporter.